ଭଗବତୀ ମହାବିଦ୍ୟାଳୟ ସମ୍ମୁଖରେ ସଡ଼କ ଦୁର୍ଘଟଣା, ଜଣେ ମହିଳା ଗୁରୁତର। ଖବରରୁ ପ୍ରକାଶ କି, ସୋମବାର ଅପରାହ୍ନ 2 ଘଟିକା ସମୟରେ ଭଗବତୀ ମହାବିଦ୍ୟାଳୟ ସମ୍ମୁଖରେ ଦୁର୍ଘଟଣା, ମହିଳା ଗୁରୁତର। ସୂଚନାରୁ ଜଣାପଡ଼େ କି, ଗୋପ ପଟୁ କୋଣାର୍କ ଅଭିମୁଖେ ଆସୁଥିବା OD 13 E 9608 Hero Deluxe ବାଇକ୍ରେ ଜଣେ ପୁରୁଷ ଓ ଜଣେ ମହିଳା ଆସୁଥିବା ସମୟରେ ଭଗବତୀ ମହାବିଦ୍ୟାଳୟ ସମ୍ମୁଖରେ ଥିବା ହମ୍ପସଟି ନ ଦେଖିପାରି ହମ୍ପସ ଦେହରେ ପିଟି ହୋଇଥିଲେ। ଫଳରେ ମହିଳା ଜଣକ ଗାଡ଼ିରୁ ତଳକୁ ଗଳି ପଡ଼ିଥିଲେ। ମହିଳା ଜଣଙ୍କର ମୁଣ୍ଡର ପଛପଟେ ଗଭୀର ଆଘାତ ଲାଗିଥିଲା। ଏଥିସହ ମହିଳାଙ୍କ ଗୋଡ଼ ମଧ୍ୟ ଗଭୀର ଆଘାତ ଲାଗିଥିବା ଜଣାପଡ଼ିଛି। ତୁରନ୍ତ ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚି ଆମ୍ବୁଲାନ୍ସ ଯୋଗେ ଗୋପ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଥିବା ଜଣାପଡ଼ିଛି। ଏପର୍ଯ୍ୟନ୍ତ ମହିଳାଙ୍କର ପରିଚୟ ମିଳିପାରିନଥିବା ଜଣାପଡ଼ିଛି।